ହସୁଛି ସାଇ, କାନ୍ଦୁଛି ପାୟଲ। ଦୁହିଁଙ୍କ ଭିତରେ ଏବେ ବ୍ରେକଅପ୍କୁ ନେଇ ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ସାଇ। ଦର୍ଶକ ବନ୍ଧୁ, ଆପଣ ତୁଳସୀ ଗଣନାଟ୍ୟର ହିରୋ ହିରୋଇନକୁ ଭଲ ଭାବରେ ଜାଣନ୍ତି, ସାଇ ପାୟଲକୁ ବହୁତ ଭଲ ଭାବରେ ଜାଣନ୍ତି। ଏଇ କିଛି ଦିନ ପୂର୍ବରୁ କୁମ୍ଭ ମେଳାରେ, ଖଣ୍ଡଗିରି ମେଳାରେ ସାଇଙ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ସାଇ କେଉଁ ପାର୍ଟିରେ ରହିବେ ଆଉ ତୁଳସୀ ଗଣନାଟ୍ୟରେ ଯାତ୍ରା କରିବେନି, ଆକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ନେଟିଜେନ୍ ମାନେ, ଯେଉଁମାନେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ରୁହନ୍ତି, ଯେଉଁମାନେ ସାଇ ପାୟଲଙ୍କୁ ଭଲ ପାଆନ୍ତି, ଯେଉଁମାନେ ସାଇ ପାୟଲଙ୍କୁ ଜାଣନ୍ତି, ବୁଝନ୍ତି, ସେମାନେ ଏବେ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି, ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଏଇ ଦୁଇଟି ଦୃଶ୍ୟ, ଗୋଟିଏ ଦୃଶ୍ୟ ହେଉଛି ସାଇଙ୍କର, ଅନ୍ୟ ଦୃଶ୍ୟଟି ହେଉଛି ପାୟଲଙ୍କର। ପାୟଲ କାନ୍ଦୁଥିବା ବେଳେ ସାଇ ହସୁଛନ୍ତି। ଅର୍ଥାତ୍ ସାଇଙ୍କର ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଯେଉଁ ଭିଡ଼ିଓରେ ସାଇ ତାଙ୍କ ହିରୋଇନଙ୍କ ସହ ରୋମାନ୍ସ ଅନ୍ଦାଜରେ ଅଛନ୍ତି ଏବଂ ଖୁବ୍ ମଜାମସ୍ତି କରୁଛନ୍ତି। ଆଉ ସେପଟେ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ପାୟଲ କାନ୍ଦୁଛନ୍ତି, କାନ୍ଦି କାନ୍ଦି କିଛି ମାନସିକ କରୁଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏହାପରେ ତ ନେଟିଜେନ୍ ମାନେ ଅନେକ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏହାରି ଭିତରେ ନା ସାଇ ପାୟଲଙ୍କୁ ନେଇ ମୁହଁ ଖୋଲିଛନ୍ତି, ନା ପାୟଲ ସାଇଙ୍କୁ ନେଇ ମୁହଁ ଖୋଲିଛନ୍ତି। ଦର୍ଶକ ବନ୍ଧୁ, ଦୁଇଟି ପୋଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପୋଷ୍ଟ ସାଇ କରିଛନ୍ତି, ଯେଉଁଥିରେ ସାଇ ଲେଖିଛନ୍ତି, "ମୋ ଚରିତ୍ରର ଚର୍ଚ୍ଚା କରୁଥିବା ଲୋକମାନେ ସାବଧାନ, ତୁମ ଘରର ରହସ୍ୟ ଖୋଲିଲେ ଘୋଡ଼ାଇବାକୁ କପଡ଼ା କମ୍ ପଡ଼ିବ।" ଦର୍ଶକ ବନ୍ଧୁ, ସାଇ ଏକଥା କାହାକୁ ଲେଖିଛନ୍ତି ଆମେ କହିପାରିବୁ ନାହିଁ, କିନ୍ତୁ ସାଇ ଏମିତି ଲେଖିଥିବା ବେଳେ, ଏ ଫଟୋ ଭିଡ଼ିଓ ଭାଇରାଲ ହେଉଥିବା ବେଳେ, ସେପଟେ ପାୟଲ ମଧ୍ୟ ଏକ କବିତା ପଢ଼ିଛନ୍ତି, ଯେଉଁ କବିତାରେ ପ୍ରେମ ଭରା କବିତା ଅଛି, ଯେଉଁ କବିତାରେ ବିରହ ଅଛି, ଯେଉଁ କବିତାରେ କଷ୍ଟ ଅଛି, ଯେଉଁ କବିତାରେ ଯନ୍ତ୍ରଣା ଅଛି, ଯେଉଁ କବିତାରେ କୋହ ଅଛି। ଦର୍ଶକ ବନ୍ଧୁ, ଏ ଦୁଇଟି ପୋଷ୍ଟ ଅନେକ କିଛି ଚର୍ଚ୍ଚା ବଢ଼ାଉଛି, ଯାହା ନେଟିଜେନ୍ ମାନେ ଚର୍ଚ୍ଚା କରୁଛନ୍ତି। ତୁଳସୀ ଗଣନାଟ୍ୟର ଆଗଧାଡ଼ିର ହିରୋ ସାଇ ଏବଂ ଆଗଧାଡ଼ିର ହିରୋଇନ୍ ପାୟଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚର୍ଚ୍ଚାରେ କେବେ ବିରାମ ଲାଗୁଛି, କିଏ ମୁହଁ ଖୋଲୁଛି, ଘଟଣା ଆଗ ଭଳି ଠିକ୍ଠାକ୍ ଅଛି ନା କିଛି ଘଟିଛି, ସାଇ ପାୟଲଙ୍କୁ ଭଲ ପାଉଥିବା, ବୁଝିଥିବା, ଜାଣିଥିବା ସବୁ ସାଇ ପାୟଲଙ୍କ ପ୍ରଶଂସକମାନେ ଅନେଇ ବସିଛନ୍ତି। Bureau report, Odisha Bhaskar.